କର୍ପୂରଗୌରಂ କରୁଣାବତାରಂ ସଂସାରସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଓଁ ନମଃ ଶିବାୟ। ତ ଏଇ ଯେଉଁ ଷ୍ଟାଚ୍ୟୁଟା ଦେଖୁଛନ୍ତି, ଏଇଟା ଯେଉଁ ଈଶା ଫାଉଣ୍ଡେସନରେ ଅଦିଯୋଗୀ ଯେଉଁ, ସେଇଟା ମାନେ ଚେନ୍ନାଇ ସେଣ୍ଟ୍ରାଲରୁ ଯିବା ପାଇଁ ପଡ଼େ। ତ ସେଠି ବସ୍ ବି ସୁବିଧା ଅଛି, ପୁରା ସୁବିଧା ଅଛି, ନେଇକିନା ସେଇଠି ଓହ୍ଲେଇ ଦେବ ପୁରା ଗେଟ୍ ପାଖରେ। ଆଉ ଏତେ ସୁନ୍ଦର ଏ ଷ୍ଟାଚ୍ୟୁ, ମାନେ ଥରେ ଦେଖିଲେ ନା ମନ ଛାଡ଼ିବନି ଆସିବା ପାଇଁ। ତ ଏଇଟା ଯେଉଁଠି ମାନେ ପୂଜା ହୁଏ, ସେଠି ଶିବଲିଙ୍ଗ ଅଛି। ସେଠି ସବୁ ମାନେ ଫୁଲ ଆଉ ବେଲପତ୍ର ସବୁ ନେଇକିନା ସେଠି ଯାଇକି ପୂଜା କରିବେ। ଆଉ ଏଇଟା ହେଉଛି ଷ୍ଟାଚ୍ୟୁ, ଏତେ ସୁନ୍ଦର ରୁଦ୍ରାକ୍ଷ ମାଳକୁ ମାନେ କଳା ମୂର୍ତ୍ତି, ମାନେ ଏତେ ସୁନ୍ଦର ଲାଗେ, ମାନେ ମନ ଛାଡ଼ିବନି ଏଠୁ ଆସିବା ପାଇଁ। ଯେଉଁମାନେ ଯାଇଛନ୍ତି ସେମାନେ ଠିକ୍ ଜାଣିପାରିବେ। ତ ଏଠି ଯାଇକି ସେଇଠୁ କ'ଣ କଲେ, ଯେଉଁ ବଳଦ ଗାଡ଼ିରେ ଯିବେ ମାନେ ତା ଭିତରକୁ। ସେଠି ଚନ୍ଦ୍ରକୁଣ୍ଡ ଅଛି ଭିତରେ, ସୂର୍ଯ୍ୟକୁଣ୍ଡ ଅଛି, ଆଉ ସେଇଠି ମାନେ ପିସ୍ ପାଇଁ ଯେଉଁ ଶାନ୍ତି ସ୍ତୂପ ଭଳିଆ ଅଛି ଭିତରେ। ଆଉ ପୁରା ପିସ୍ ତା ଭିତରେ, କେହି କିଛି କଥାବାର୍ତ୍ତା କରୁନଥିବେ, ଯାଇକି ବସିବେ। ତ ଏତେ ସୁନ୍ଦର ଲାଗେ। ଆଉ ଶିବରାତ୍ରିରେ ଏମିତି ହିଁ ସଜାଯାଏ। ଆଉ ସେଠି ଯିଏ ସ୍ପିଚ୍ ଦିଅନ୍ତି, ତାଙ୍କ ମାନେ ହେଡ଼୍ ଯିଏ, ଯେଉଁ ସଦଗୁରୁ ଯେଉଁ ଆସନ୍ତି, ଆଉ ଏତେ ସୁନ୍ଦର ସିଏ ସ୍ପିଚ୍ ଦିଅନ୍ତି। ଆଉ ଯିବା ବାଟରେ ନା ଏମିତି ଶିବ ଧୁନ ଧୀରେ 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 ବାଜୁଥିବ, ଆପଣଙ୍କୁ ମାନେ ବୋର୍ ବି ଲାଗିବନି। ତ ସେଠୁ ଯାଇକି କ'ଣ କଲେ, ବଳଦ ଗାଡ଼ିରେ ପହଞ୍ଚିବେ। ବଳଦ ଗାଡ଼ିରେ ପହଞ୍ଚିଲା ପରେ ଭିତରକୁ ଫୋନ୍ ତ ଆଲାଉ ନାହିଁ। ଫୋନ୍ କ୍ୟାମେରା ସବୁ କ'ଣ କଲେ, ଡିପୋଜିଟ୍ କରିଦେବେ କାଉଣ୍ଟରରେ। ତ ଭିତର ଦେଇକି ଯିବେ ନା, ମାନେ ସେଠି ବି ଏତେ ବାଟ ଚାଲିକି ଯିବେ, କିଛି ଲାଗିବନି, କାହିଁକିନା ସାଇଡ଼୍ରେ ସବୁ ଫୁଲ ଗଛ ଲଗା ହେଇଥାଏ ଆଉ ସବୁ ଷ୍ଟାଚ୍ୟୁ ଥିବ, ଏତେ ସୁନ୍ଦର ସବୁ ମାନେ ଝରଣା ଟାଇପ୍ର କରାହେଇଥିବ ଆର୍ଟିଫିସିଆଲ୍, ତ ବହୁତ ସୁନ୍ଦର ଲାଗେ। ତ ଏତେ ସୁନ୍ଦର। ତ ଏଇ କରୋନା ପରେ ପରେ ନା ସପ୍ତାହର ମାତ୍ର 2 ଦିନ ଖୋଲା ଯାଉଥିଲା, ତ ଆମେ ସେଇ ଟାଇମ୍ରେ ହିଁ ଯାଇଥିଲୁ। ଏଇଟା କିନ୍ତୁ ଶିବରାତ୍ରିରେ ହେଲା। ତ ଶିବରାତ୍ରିରେ ତ ମାନେ ତା ପୂର୍ବ ବର୍ଷ ଯାଇପାରିନଥିଲୁ, ଆଉ ଯାଇକିନା ବୁଲିକି ଆସିଲୁ। ଯେଉଁମାନେ ଯାଇନାହାନ୍ତି, ସେମାନେ ଯଦି ବି ଯିବା ପାଇଁ ଚାହିଁବେ ବି ଯାଇପାରିବେ। ଚେନ୍ନାଇ ସେଣ୍ଟ୍ରାଲରୁ ବି ଟ୍ରେନ୍ ଯାଉଛି, ତ ସେଠୁ ଯାଇକିନା ବସ୍ରେ ସେଠି ପୁରା ସୁବିଧା, ମାନେ ଯିବା ଆସିବା ପାଇଁ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ସେଠି ଖାଇବା ପିଇବାରେ ବି କିଛି ପ୍ରୋବ୍ଲେମ୍ ନାହିଁ, ମାର୍କେଟ ବି ଅଛି ସୁବିଧା। ତ ଠିକ୍ ଅଛି, ତ ସମସ୍ତେ ଦେଖନ୍ତୁ ଭିଡ଼ିଓଟା, ଠିକ୍ ଅଛି। ତ ଗୋଟେ ଗୋଟେ ଲାଇକ୍ ନିହାତି କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଗୁଗୁନ ଲାଇଫଷ୍ଟାଇଲ୍କୁ ସେତିକି ଭଲ ପାଇଦେବେ। Thanks for watching, bye bye.